ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନିଲ କୁମାର ପରିଡାଙ୍କ ବଡ଼ ଭାଇ ଧନେଶ୍ୱର ପରିଡାଙ୍କର 70 ବର୍ଷ ବୟସରେ ଗତକାଲି ସନ୍ଧ୍ୟା 5ଟା 18 ମିନିଟ୍ ସମୟରେ ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ଡାକ୍ତରଖାନାରେ ଦେହାନ୍ତ ହୋଇଥିଲା। ନଭେମ୍ବର ମାସ 2 ତାରିଖ ଗୁରୁବାର ସ୍ୱର୍ଗତ ପରିଡାଙ୍କର ସାଉଡ଼ିଆସ୍ଥିତ ବାସଭବନରେ ତାଙ୍କ ମରଶରୀର ପହଞ୍ଚିବା ପରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ, ଶୁଭେଚ୍ଛୁ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମ ଶ୍ମଶାନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଗ୍ରାମ ଶ୍ମଶାନରେ ସାଉଡ଼ିଆ ସରପଞ୍ଚ ଜଗନ୍ନାଥ ଖଣ୍ଡାଇ, ସମିତି ସଭ୍ୟ ସୁରେନ୍ଦ୍ର ସେନାପତି, ଇଞ୍ଜିନିୟର ଧନଞ୍ଜୟ ପ୍ରଧାନ, ତୁଷାର ଜେନା, ବଡ଼ବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଗନ ବିହାରୀ ସ୍ୱାଇଁ, ଗଦାଧର ଜେନା, ଅନନ୍ତ କିଶୋର ଜେନା, ପ୍ରମୋଦ କୁମାର ସାମଲ, ବିଷ୍ଣୁଚରଣ ସାମଲ, ଅଞ୍ଜନ କୁମାର ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୟାନିଧି ସାମଲ, ରାଜେନ୍ଦ୍ର କିଶୋର ରାୟ, ନୃସିଂହଚରଣ ବଳିୟାର ମହାପାତ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ଗୌତମ ଜେନା, ନିରଞ୍ଜନ ମଲ୍ଲିକ ଓ ବହୁ ବିଶିଷ୍ଟ ବ୍ୟକ୍ତି ଅନ୍ତିମ ସଂସ୍କାର ସମୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ପରିଡା କଲିକତାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଓଡ଼ିଆମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଅନୁଷ୍ଠାନ ଗଠନ କରି ବେଶ୍ ଲୋକପ୍ରିୟ ହୋଇଥିଲେ। ତାଙ୍କର ବଡ଼ ପୁଅ ମାନସ ମୁଖାଗ୍ନି ଦେଇଥିବା ବେଳେ ଭାଇ ମଧୁ, ମନୋଜ ଓ ଅନିଲ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଶ୍ରୀ ପରିଡାଙ୍କ ମୃତ୍ୟୁରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଅରବିନ୍ଦ ସାମଲ, ଗଣେଶ୍ୱର ବରାଳ, ଯତୀନ୍ଦ୍ର ନାୟକ, ବିପିନ ବିହାରୀ ଜେନା ଓ ନିରଞ୍ଜନ ସେନାପତି ପ୍ରମୁଖ ଶୋକ ପ୍ରକାଶ କରିଥିଲେ।
ଷ୍ଟାର୍ଟ କରିବେ। ହଁ, ଆପଣ ପରିଚୟ ଟିକେ ଦେଲେ।
ମୁଁ ସାଉଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଜଗନ୍ନାଥ ଖଣ୍ଡାଇ।
ଆଜି କ'ଣ କହିବେ, ଆପଣଙ୍କର ଯେଉଁ ପୂର୍ବତନ ସରପଞ୍ଚ ଅନିଲ ପରିଡାଙ୍କ ବଡ଼ ଭାଇଙ୍କର ଦେହାନ୍ତ ହେଇଯାଇଛି, ଏ ବାବଦରେ ଆପଣଙ୍କର କ'ଣ ମତାମତ ଟିକେ ଦିଅନ୍ତୁ।
ଆମ ସାଉଡ଼ିଆ ଗ୍ରାମ ପଞ୍ଚାୟତର ନାରାୟଣପୁରର ଆମର ପୂର୍ବତନ ସରପଞ୍ଚ ଶ୍ରୀ ଅନିଲ କୁମାର ପରିଡାଙ୍କର ବଡ଼ ଭାଇ ଧନେଶ୍ୱର ପରିଡାଙ୍କର ଦେହତ୍ୟାଗ ହେଇଛି। ସେ କାଲି ପହରଦିନ ଛାତିରେ ଯନ୍ତ୍ରଣା ଉପଭୋଗ କରିବାରୁ ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା ଏବଂ ସେଠି ଚିକିତ୍ସିତ ଅବସ୍ଥାରେ ସେ ଦେହତ୍ୟାଗ କଲେ। ସେ ଜଣେ ମହାନ ବ୍ୟକ୍ତି ଥିଲେ ଏବଂ ତାଙ୍କ ମୃତ୍ୟୁ ଖବର ଶୁଣି ସାଉଡ଼ିଆ ଗ୍ରାମ ପଞ୍ଚାୟତରେ ଏକ ଶୋକର ଛାୟା ଖେଳିଯାଇଛି। ମୁଁ ସେଥିପାଇଁ ବହୁ ମର୍ମାହତ ଯେ ଆମେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ହରେଇ ଗଭୀର ଅନୁତପ୍ତ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁରେନ୍ଦ୍ର ସେନାପତି, ସାଉଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଏ ଦୁଃଖଦ ସମୟରେ
ଗୋଟେ ଭଲ ମଣିଷର ଦେହାନ୍ତ ଘଟିଛି, ଏହା ହିଁ ସତ୍ୟ। ସେ ଏକ ସମାଜକୁ ଦେଖେଇ ଦେଇଗଲେ ଭଲ ମଣିଷ କେମିତି ଯାଆନ୍ତି। କାହିଁକିନା ମଣିଷର ଜୀବନର ଆସିଛି ଦିନେ ଯିବି ଦିନେ, ଆଉ ଅଢ଼େଇ ଦିନ ମାତ୍ର। ସେ ଅଢ଼େଇ ଦିନର ଯେଉଁ ଖେଳାଲୀଳା, ତାଙ୍କର ଅଢ଼େଇ ଦିନର ଖେଳାଲୀଳା ଏକ ପବିତ୍ର, ଏମିତି ଏକ ପବିତ୍ର ଥିଲା ଯେ ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ସହିତ ତାଙ୍କର ପବିତ୍ରତା ସମ୍ପର୍କ ଥିଲା। ସମସ୍ତଙ୍କୁ ଏକ ଭାଇଚାରା ଡୋରିରେ ସେ ବାନ୍ଧିକି ରଖୁଥିଲେ। ଯାହାକୁ କଥାବାର୍ତ୍ତା କରୁଥିଲେ, ଏକ ମିଷ୍ଟ ଭାଷାରେ କଥାବାର୍ତ୍ତା କରୁଥିଲେ। ତାଙ୍କ ସହିତ ମୁଁ ସେ କଲିକତାରୁ ଆସିଲା ପରେ ତାଙ୍କର ପରିବାର ସହିତ ଏକ ମୋର ପାରିବାରିକ ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଅନୁମାନାଙ୍କ ସହିତ ମୋର ଭାଇର ସମ୍ପର୍କ। ଆଉ ତାଙ୍କ ସହିତ ବିଷ୍ଣୁନା, ଆଉ ଆମେ ଯେତେବେଳେ ବସୁ ବିଷ୍ଣୁନାଙ୍କ ଘରେ, ସେ ତାଙ୍କ ସମୁଦି ହେବେ, ସେଠି ଆମେ ବିଷ୍ଣୁନା ତାଙ୍କ ସହିତ ଆମେ ବସି ଭଲ କଥାବାର୍ତ୍ତା, ଏ 4 ଦିନ ତଳେ ତାଙ୍କ ସହିତ ଭଲ କଥାବାର୍ତ୍ତା ହେଉଥିଲେ, ଆମେ ହେଉଥିଲୁ। ପରଦିନ ମୋତେ ବିଷ୍ଣୁନା କହିଲେ ଯେ ସମୁଦି ଦେହ ପୁରା ତାଙ୍କୁ ଷ୍ଟ୍ରୋକ୍ ହେଇଯାଇଛି, ସେ ମେଡ଼ିକାଲକୁ ଯାଇଛନ୍ତି। କାଲି ରାତିରେ ବି ମୋତେ ବିଷ୍ଣୁନା ଫୋନ୍ କରି କହିଲେ ଯେ ବୁଢ଼ାର ଦେହାନ୍ତ ହେଇଗଲା। ସେଥିରେ ମୁଁ ବହୁତ ମର୍ମାହତ, ଦୁଃଖ, କାହିଁକିନା ଜଣେ ଭଲ ମଣିଷର।
ମୁଁ ପ୍ରମୋଦ କୁମାର ସାମଲ, ସାଉଡ଼ିଆ ପଞ୍ଚାୟତର ଜଣେ ସମାଜସେବୀ। ଗତକାଲି ଯେଉଁ ଦୁଃଖଦ ଘଟଣା ଘଟିଗଲା, ଧନେଶ୍ୱର ପରିଡାଙ୍କର ଦେହାନ୍ତ ଖବର ଖାଲି ଆମ ସାଉଡ଼ିଆ ପଞ୍ଚାୟତର ନୁହେଁ, ସାରା ଚାରିଗୋଟି ପଞ୍ଚାୟତର ଦୁଃଖର ଛାୟା ଖେଳିଯାଇଛି। ଅକାଳ ବିୟୋଗ ଆମକୁ ମର୍ମାହତ କରିଛି। ତାଙ୍କର ବିଶେଷ ପରିଚୟ ଥିଲା ସୁଦୂର କଲିକତାରେ।
ବାରବାଟୀ କ୍ଲବ ପୁସ୍ତକାଗାରର ସେ ମୋ ବାପାଙ୍କ ସହିତ ସ୍ଥାୟୀ ସଦସ୍ୟ ଥିଲେ। ସେଠିକାର କର୍ମକର୍ତ୍ତା, ଯାହା ସବୁ କାର୍ଯ୍ୟକ୍ରମ ସେ ତାଙ୍କ ଦ୍ୱାରା ସବୁ ସମ୍ଭବପର ହେଉଥିଲା। ଆଜି ସେ ଅକାଳ ବିୟୋଗ ଆମ ଏ ଅଞ୍ଚଳକୁ ମର୍ମାହତ କରିଛି। ଯଦିଓ ଆମ ଏଠି ଲୋକ ତାକୁ ବିଶେଷ ଭାବରେ ଜାଣିନଥିଲେ, ସାଉଳ ସୁଦୂର କଲିକତାରେ ବିଶେଷ ବାରବାଟୀ କ୍ଲବ ପୁସ୍ତକାଗାର ସଦସ୍ୟମାନେ ତାକୁ ଭଲ ଭାବରେ ଜାଣିଥିଲେ। ତାଙ୍କର କାର୍ଯ୍ୟକ୍ରମ ସେଠି ଯାହା ଥିଲା, ଏଠି ବି ଚାକିରିରୁ ଅବସର ନେଲା ପରେ ଏଠି ସାଧାରଣ ଲୋକ ସହିତ ମିଶିବା, ବସିବା, ହସ ଖୁସିରେ ସେ ଅତିବାହିତ କରୁଥିଲେ। କିନ୍ତୁ ଆଜି ଏ ଅକାଳ ବିୟୋଗ।
ବିଷ୍ଣୁପ୍ରସାଦ ସାମଲ, ଗ୍ରାମ ପଞ୍ଚାୟତ ବରପଦା। ଏ ଧନେଶ୍ୱର ପରିଡ଼ାଙ୍କର ଦେହାନ୍ତ ଏଥିରେ ବହୁତ ମର୍ମାହତ, କାରଣ ସିଏ ନାରାୟଣପୁରରେ ଜଣେ ଭଲ ମଣିଷ ଥିଲେ ଏବଂ ସାଉଡ଼ିଆ ଗ୍ରାମ ପଞ୍ଚାୟତର ଜଣେ ଭଲ ନିଶ୍ଚଳ ନିଷ୍କପଟ ଭଲ ମଣିଷଟିଏ। ସେଇଭଳି ମଣିଷ ସମାଜରେ ଜନ୍ମ ନେବା କଷ୍ଟ। କାହିଁକି ଛୋଟ ଛୁଆଟିଏ ହେଲେ ବି ବହୁତ ସମ୍ମାନର ସହିତ ସେ ଠାକୁର ଅନୁଷ୍ଠାନ ହେଉ ବା ଗାଁରେ ଯେକୌଣସି ସମସ୍ୟା ହେଉ, ବହୁତ ସହଜ ସରଳରେ କିଛି ଅସୁବିଧା ନାହିଁ ବୁଝିପାରୁଥିଲେ ଏବଂ ଗୋଟେ ଜଣେ ପରିବାରର ମୁଖ୍ୟ ହିସାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ଏଥିରେ ଆମେ 2 ଦିନ ତଳେ ହଠାତ୍ ଯନ୍ତ୍ରଣା ହେଲା ଛାତିରେ, ମେଡ଼ିକାଲ ନେଇକି ଗଲୁ, ହସ୍ପିଟାଲରେ ଆଡ଼ମିସନ୍ କଲୁ। ନା ନା, ତୁମେ ଖାଇ ପିଇକି ଯିବ, ଆରାମରେ ଯିବ, କିଛି ବ୍ୟସ୍ତ ହୁଅନା, ମୁଁ ବହୁତ ଭଲ ଅଛି। ଯାହା ହଉ, କାଲି ତାଙ୍କର ଅପରେସନ୍ ହେବା ସମୟରେ ତାଙ୍କର ଦେହାନ୍ତ ହେଲା। ତେଣୁ ଏଥିରେ ସମସ୍ତେ।
ଅନିଲ କୁମାର ପରିଡ଼ାଙ୍କର ବଡ଼ ଭାଇଙ୍କର ଦେହାନ୍ତ ହେଇଯାଇଛି, ଏ ବାବଦରେ ଆପଣଙ୍କର କ'ଣ ମତାମତ?
ସେ କେବଳ ଅନିଲ କୁମାର ପରିଡ଼ାଙ୍କର ବଡ଼ ଭାଇ ନଥିଲେ, ସିଏ ଆମ ପରିବାରର ଜଣେ ମୁରବୀ ଭଳିଆ ସବୁବେଳେ ଆମକୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତି। ଆମର ସମସ୍ତ କାର୍ଯ୍ୟକ୍ରମରେ, ଯେକୌଣସି ଫଙ୍କସନରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆମର କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ସେ ସଦାସର୍ବଦା ଥାଆନ୍ତି। ନାରାୟଣପୁରରୁ ବାଲୁକୁଦା ପର୍ଯ୍ୟନ୍ତ ଯିବା ସମୟରେ ସିଏ ଆମର ଯେକୌଣସି ଫଙ୍କସନ୍ ସମୟରେ ଦିନକୁ 2-3 ଥର ସିଏ ଆମ ଘରକୁ ଯାଆନ୍ତି ଏବଂ ତଦାରଖ କରନ୍ତି ଯେ ସବୁ ଠିକ୍ଠାକ୍ ଅଛି କି ନାହିଁ। କାଲି ହଠାତ୍ ମୁଁ ଅଫିସରେ ବସିଥିଲି, ମୋତେ ଫୋନ୍ ଆସିଲା ଯେ ଏମିତି ଭାଇଙ୍କର ଦେହାନ୍ତ ହେଇଯାଇଛି। ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି ହଠାତ୍ ଏମିତି କ'ଣ ହେଲା, କେହି ବି ତ ଆଗରୁ କିଛି କହୁନଥିଲେ। ସେ ତ ବିଧିର ବିଡ଼ମ୍ବନା, ଯାହାର ଯେତିକି ସମୟ ଅଛି ସେ ସେତିକି ସମୟ ପାଇଁ ଆସିବ ଏବଂ ଯିବ। କିନ୍ତୁ ତାଙ୍କର ଯେଉଁ ଦେହାନ୍ତ ହେଇଛି ସେ ଅତ୍ୟନ୍ତ ଗୋଟେ ଦୁଃଖଦ ଖବର ଏବଂ ଆମ ସମସ୍ତଙ୍କ ପାଇଁ ବଡ଼ କ୍ଷତି ହେଇଛି। କେବଳ ତାଙ୍କ ପରିବାରର ନୁହେଁ, ଯେଉଁମାନଙ୍କ ତାଙ୍କ ସହିତ ଯେଉଁମାନେ ତାଙ୍କୁ ଯେଉଁମାନେ ଜାଣିଛନ୍ତି ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ତାଙ୍କର ସେ ଜଣେ ଅମାୟିକ ବ୍ୟକ୍ତି ଥିଲେ, ସମସ୍ତଙ୍କ ପ୍ରତି ତାଙ୍କର ବ୍ୟବହାର ବହୁତ ଭଲ ଥିଲା, ସମସ୍ତେ ତାଙ୍କୁ ଅନ୍ତର ସହିତ ଭଲ ପାଆନ୍ତି। ତାଙ୍କ ପରିବାରରେ ତାଙ୍କ ବାପାଙ୍କ ପରେ ତାଙ୍କ ଆମର ସ୍ୱର୍ଗତ ଧନେଶ୍ୱର ପରିଡ଼ା ତାଙ୍କ ପରିବାରର ମୁଖ୍ୟ ଥିଲେ ଏବଂ ସେ ସବୁ କଥାକୁ ବୁଝନ୍ତି ଏବଂ ତାଙ୍କର ଦେହାନ୍ତରେ ଆଜି ତାଙ୍କ ପରିବାର ଜଣକୁ ହରେଇଲା, ଯେଉଁଟାକି ତାର ଶୂନ୍ୟସ୍ଥାନ ଅନ୍ୟମାନେ ପୂରଣ କରିବା କଷ୍ଟ ହେବ। କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ତାଙ୍କ ଦେହାନ୍ତ ପରେ ତାଙ୍କ ପରିବାର ସଦସ୍ୟମାନଙ୍କୁ ଜଗନ୍ନାଥ ଅଶେଷ ଶକ୍ତି ଦିଅନ୍ତୁ। ଆଗକୁ ଯେଉଁ କାର୍ଯ୍ୟକ୍ରମ ଅଛି ସେମାନେ ସୁରୁଖୁରୁରେ ତାକୁ ନିଅନ୍ତୁ।
ତୁଷାରକାନ୍ତ ଜେନା, ସଭାପତି, ସାଉଡ଼ିଆ ସମବାୟ ସମିତି। ଆଜି ଆମର ପୂର୍ବତନ ସରପଞ୍ଚ ଅନିଲ ପରିଡ଼ାଙ୍କର ବଡ଼ ଭାଇ ଧନେଶ୍ୱର ଭାଇଙ୍କର ଅକାଳ ବିୟୋଗ ହୋଇଛି, ଯାହାକି ସେଥିପାଇଁ ମୁଁ ବହୁ ମର୍ମାହତ। ତାଙ୍କର ସେ ସମୟବର୍ତ୍ତନ ହେଇନଥିଲା, ଅନେକ କଥା ବାକି ଥିଲା ତାଙ୍କୁ କରିବା ପାଇଁ, ଅସମୟରେ ତାଙ୍କର ବିୟୋଗ ହେଇଛି। ସେ ଜଣେ ମିଷ୍ଟାଭାଷୀ ଲୋକ ଥିଲେ। ଏତେ ଲୋକ ସମ୍ପର୍କ ତାଙ୍କର ଥିଲା, ସେ ଲୋକଙ୍କର ତାଙ୍କର ଭାଷା, ତାଙ୍କର ବ୍ୟବହାର, ତାଙ୍କର ଆଚାର, ସବୁ ପ୍ରକାର ଜିନିଷ ଲୋକମାନଙ୍କୁ ଆକର୍ଷିତ କରୁଥିଲା। ମୋର ଦେଖା ହେଇଥିଲେ 3 ଦିନ ତଳେ, ମୁଁ କଥା ହେଉଥିଲି, ଭାଇ କୁଆଡ଼େ ଆସିଥିଲେ। ତ ଭଗବାନଙ୍କ କଥା ବିଡ଼ମ୍ବନା।
ମୁଁ ଅଶୋକ କୁମାର ଜେନା, ଘର ତାଳୁଆ। ଆମର ସ୍ୱର୍ଗତ ଧନେଶ୍ୱର ପରିଡ଼ା ସେ ଆମର ବନ୍ଧୁ ଲୋକ ଥିଲେ। ତା ଛଡ଼ା ବ୍ୟକ୍ତିଗତ ଭାବରେ ସେ ଏତେ ଅମାୟିକ ଲୋକ ଥିଲେ, ତାଙ୍କ ସହିତ ଆମର ସମ୍ପର୍କ ବହୁତ ଭଲ ଥିଲା। ଖାଲି ମୋର ନୁହେଁ, ସାରା ପଞ୍ଚାୟତରେ ତାଙ୍କ ପାଖ ସଂସ୍ପର୍ଶ ଯେଉଁମାନେ ଆସିଛନ୍ତି ସେମାନେ ଜାଣିଛନ୍ତି ସେ କେତେ ମାନେ ମାନବୀୟ ଗୁଣ ତାଙ୍କ ବହୁତ ଅଧିକ ଥିଲା ଏବଂ ସେ ସମସ୍ତଙ୍କ ସହିତ ମିଶୁଥିଲେ। ମୋ ଜାଣିବାରେ ତାଙ୍କର ବୋଧ ହୁଏ କି ଜଣେ ଲୋକ ବି ଶତ୍ରୁ ନଥିଲା। ସେ ଦୀର୍ଘ ସମୟ ଧରି କାଲକାଟାରେ ଚାକିରି କରିଥିଲେ। ଅବସର ପରେ ଗାଁରେ ରହୁଥିଲେ। କଙ୍କଡ଼ା ନାରାୟଣପୁର ତାଙ୍କ ଘର ଏବଂ ସମସ୍ତଙ୍କ ସହିତ ସେ ମିଳିମିଶି ଚଳିବାର ଯେଉଁ ଆଜିର ସମାଜରେ ଯେଭଳି ଭାବରେ ଲୋକଙ୍କର ମାନେ ସ୍ୱାର୍ଥକେନ୍ଦ୍ରିକ ମନୋଭାବ ଅଛି, ସେ ତାଠୁ ବହୁ ଉର୍ଦ୍ଧ୍ୱରେ ଥିଲେ। ସମସ୍ତଙ୍କ ସହିତ ମିଳିମିଶି ଚଳୁଥିଲେ। ଏ ଖବର ଶୁଣିବା ମାତ୍ରେ ପରସ୍ପରରେ କଥାଟା ଏତେ ବ୍ୟାପକ ହେଇଥିଲା ଯେ ଯିଏ ଯେଉଁଠି ଜାଣିଥିଲେ ଆଉ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସମସ୍ତେ ତାଙ୍କ ଶବଦାହରେ ଆସିକି ଯୋଗଦାନ କରିଥିଲେ। ମୁଁ ସେ ଏତିକି ବର୍ତ୍ତମାନ ଏଇ ଅବସରରେ ତାଙ୍କର ଏଇ ମାନବୀୟ ଗୁଣର ମାନେ ତାଙ୍କ ପରିବାରର ଯେଉଁ ମହାନ ବ୍ୟକ୍ତି।
କୁହ କୁହ କୁହ।
ପଚାରିଲେ କହିବି।
ତମ ନାଁ ପରିଚୟ ଦେଇ କହିବ।
ମୁଁ ଦୟାନିଧି ସାମଲ, ଏ ପରିବାରର ଜଣେ ଅନ୍ତରଙ୍ଗ ସଦସ୍ୟ। ଏଇ ଆମର ବଡ଼ ଭାଇ ଥିଲେ ଧନେଶ୍ୱର ପରିଡା। ଅତି ଉଚ୍ଚକୋଟୀର ମାନବାଦୀ ଚେତନାର ଲୋକ। ସମାଜ ପାଇଁ ତାଙ୍କର ଯଥେଷ୍ଟ ସ୍ନେହ, ମମତା, ପରିବାର, ବନ୍ଧୁବାନ୍ଧବ, ପଡ଼ୋଶୀମାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ତାକୁ ଆମେ କେହି ଭୁଲି ପାରିବୁ ନାହିଁ। ତେଣୁ ତାଙ୍କର ବିୟୋଗରେ ପରିବାର, ବନ୍ଧୁ, ପଡ଼ୋଶୀ ଆମେ ସମସ୍ତେ ମର୍ମାହତ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ରଖନ୍ତୁ, ଏହି କାମନା କରୁଛୁ।
The News Today.